ଆଜି ଝାରସୁଗୁଡ଼ାରେ ପହଞ୍ଚିବ ଗୋପାଳ। ବିମାନ ବନ୍ଦରରେ କ୍ରାଇମବ୍ରାଞ୍ଚ ଅଧିକାରୀ, ପୋଲିସ, ଜିଲ୍ଲା ପ୍ରଶାସନ ସବୁଠି କଡ଼ା ସୁରକ୍ଷା। ନବକିଶୋର ଦାସ ହତ୍ୟା ପରର ପଛର ରାଜ ଗୁଜରାଟରେ ଖୋଲିଛି ଅଭିଯୁକ୍ତ। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ କହିଛି ସତ। କାଲି ସରୁଛି ଗୋପାଳର ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆସନ୍ତାକାଲି କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ବଡ଼ ଘୋଷଣା। ପୂରଣ ହେଲା ଦୀର୍ଘ ବର୍ଷର ଆଶା। ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ଭିଡିଓ ଜାରି କରି ଘୋଷଣା କଲେ ନବୀନ। କାଲି ଜିଲ୍ଲା ପାଇଁ 4700 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ। ପ୍ରତିଟି ଜୀବନ ମୂଲ୍ୟବାନ। ଉପକୂଳରୁ ଉପାନ୍ତ ସବୁଠି ମିଳୁଛି ଉନ୍ନତ ଚିକିତ୍ସା। ନବରଙ୍ଗପୁରରେ ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଦ୍ୱିତୀୟ ଦିନରେ 6 ଜଣିଆ ସୁପର ସ୍ପେଶାଲିଷ୍ଟ ଡାକ୍ତର ଟିମ୍ କରୁଛନ୍ତି ଚିକିତ୍ସା। 14 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। 350ରୁ ଅଧିକ ରୋଗୀ କରିଛନ୍ତି ପଞ୍ଜୀକରଣ। ପୁରୀ କୋଣାର୍କ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲିଘାଇ ଘରୋଇ ଇଞ୍ଜିନିୟରିଂ କଲେଜ ନିକଟରେ ଟ୍ରାଭେରା, ଅଟୋ ଏବଂ ବାଇକ୍ ମଧ୍ୟରେ ଧକ୍କା। 2 ମୃତ, 8 ଆହତ। 3 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ଚକା ଫାଟିଯିବାରୁ ଭାରସାମ୍ୟ ହରାଇଲା ବାଇକ୍। ଟ୍ରାଭେରା ଏବଂ ଅଟୋ ସହିତ ହେଲା ଧକ୍କା। ଜଙ୍ଗଲ ନିଆଁ ରୋକିବାକୁ ପ୍ରସ୍ତୁତ ହେଲା ପ୍ଲାନ୍। ଢେଙ୍କାନାଳ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ରେଡ୍ ଜୋନ୍ରେ ରହିଲା 7ଟି ଏବଂ ୟେଲୋ ଜୋନ୍ରେ 10ଟି ସଂରକ୍ଷିତ ଜଙ୍ଗଲ। ଖବର ଦେଲେ ବିଭାଗ ତରଫରୁ କରାଯିବ ପୁରସ୍କୃତ। ନିଆଁ ଆୟତ୍ତ ପାଇଁ ପ୍ରଥମ ଥର ପାଇଁ ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଉପାନ୍ତ ଅଞ୍ଚଳ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ। ବଣ ପାହାଡ଼ ଘେରା ଗାଁରେ 5T ଉପକ୍ରମରେ ହାଇଟେକ୍ ସ୍କୁଲ ନିର୍ମାଣ। ଶିକ୍ଷିତ ହେବେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଆଦିବାସୀ ଛାତ୍ରଛାତ୍ରୀ। ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଉଛି 55 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ଅଞ୍ଚଳବାସୀ। ସଶକ୍ତ ହେଉଛନ୍ତି ମିଶନ ଶକ୍ତି ମା। ଚାଷ ପରେ ଏବେ ଫୁଡ୍ କୋର୍ଟ ମାଧ୍ୟମରେ ସ୍ୱାବଲମ୍ବୀ। ଲୋକଙ୍କୁ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇବାକୁ ଭିନ୍ନ ଉଦ୍ୟମ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ନିକଟରେ ମିଶନ ଶକ୍ତି ମହିଳା ଖୋଲିଛନ୍ତି ଫୁଡ୍ କୋର୍ଟ। ଜୀବିକା ମିଶନ ପକ୍ଷରୁ ଯୋଗାଇ ଦିଆଯାଉଛି ସମସ୍ତ ସହାୟତା। ମୟୂରଭଞ୍ଜ ଜିଲ୍ଲା ମହୁଲିଡିହା ଥାନା ପରିସରରେ ଅଗ୍ନିକାଣ୍ଡ। ଜଳିଗଲା ଜବତ କାର, ବାଇକ୍, ସାଇକେଲ ଏବଂ ଅଟୋ। ଅଳିଆଗଦା ନିଆଁ ଝୁଲରୁ ନିଆଁ ଲାଗିଥିବା ସୂଚନା। ସେପଟେ ଦେବଗଡ଼ ପୌର ପରିଷଦ କାଉନସିଲ ହଲ୍ରେ ଲାଗିଲା ନିଆଁ। ଅଡିଟ୍ କାଗଜପତ୍ର ଭସ୍ମୀଭୂତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।